Good morning. ଆଉ ଏଇଟା ସକାଳୁ ସକାଳୁ ମୁଇଁ ଆର୍ୟାନକେ ଖୁଅଉଛେଁ, ଛତୁଆ ଖୁଅଉଛେଁ। ମୁଇଁ ତାକେ ସକାଳୁ ସକାଳୁ ଟିକେ ହେଲ୍ଦି ଫୁଡ଼୍ ଖୁଆସି। ଆଉ ତାପରେ ଏଇଟା ମୁଇଁ ତାକେ ବୁଝେଇ ଭୁର୍ତେଇକିନା ଟିକେ ବାହାର କରଉଛେଁ, ସେ ଟ୍ୟୁସନ୍ ଯିବା ଯେ। ତାକେ ଟିକେ ତେଲ ଟିକେ ମୁଇଁ ଲଗେଇ ଦଉଛେଁ। ତେଲ ଟିକେ ସବୁଆଡ଼େ ତାର ତେଲ ଟିକେ ପିସି ଦେଲା ପରେ ଏଇଟା ମୋତେ କାନରେ ଦେଇଦିଅ ମମି ବୋଲଛି। ଆଉ କାନରେ ଦେଇଦେଲା ପରେ ତାକେ କୁଦକୁଦ ଲାଗୁଛେ, ହସୁଛେ ସେ। ବହୁତ ମଜା କର୍ସି ଆମର୍ ଆର୍ୟାନ। ମୋର୍ ଆର୍ୟାନଟା ଅଛେ ବୋଲି ତ ଟାଇମ୍ଟା କେତେବେଳେ ପଳେଇ ଯାଉଛେ। ବେଳେବେଳେ ଟିକେ ବିରକ୍ତ କର୍ସି, ମାନେ ଛୋଟ ଛୁଆ ତ ହେନ୍ତି ନାଇଁ ମାନେ, କିନ୍ତୁ ଟିକେ ଜିଦିଆ ହେଇଯାଏସି ବେଳେବେଳେ, ଟିକେ ବେଶୀ ଲାଡ଼ରୁ ହେଇଯାଇଛେ ତ। ଆଉ ଏଇଟା ତା ମୋତେ କୁନୁ ବେବି ଦେଖେନ୍ ତେଲ ଲଗେଇ ଦିଅ କହୁଛେ। ଏଇଟା କୁନୁ ବେବି ହେଇଛେ। ତାର୍ ଗୋଡ଼ ଏତ୍କି ଲମ୍ବା ଯେ ମୋର୍ ବେକ ତକ ଲମ୍ବି ଯାଉଛେ, ଆଉ ସେ କୁନୁ ବେବି ମୁଇଁ ହେଇଛେ ଏଇଟା କହୁଛେ। ଆଉ ସେ କୁନୁ ବେବି ଦେଖେନ୍ ତେଲ ଲଗେଇ ଦିଅ ବୋଲଛେ, ତ ଏଇଟା ମୁଇଁ କୁନୁ ବେବି ଦେଖେନ୍ ତାକେ ତେଲ ଲଗେଇ ଦଉଛେଁ ସବୁଆଡ଼େ ପିସି ପିସି। ଆଉ ତାର୍ ମୁଣ୍ଡରେ ଆର୍ ମୁହଁରେ ବିଲକୁଲ ତେଲ ନାଇଁ ବୋଲସି କି ସାବୁନ ବି ନାଇଁ ବୋଲସି। ମୁଣ୍ଡ ସଫା କଲା ବେକେ କି ମୁହଁରେ ଯଦି ତମେ ସାବୁନ କି ସାମ୍ପୁ ଲଗାଲ ବୋଲେ ଏତେ କାନ୍ଦସି, ଆଉ ତେଲ ବି ନାଇଁ ବୋଲସି। ଏଇଟା ମୁଇଁ ତାକେ ବୁଝେଇ ବୁଝେଇକି ଲଗଉଛେଁ, ପୁଛି ଦଉଛେଁ, ପାଉଡ଼ର ଲଗେଇଦେମି ଧନ ବୋଲଛେଁ। ଆଉ ଏଇଟା ପାଉଡ଼ର ଫାଉଡ଼ର ତାକେ ସବୁଆଡ଼େ ଟିକେ ଲଗେଇ ଦଉଛେଁ। ସକାଳୁ ସକାଳୁ ବହୁତ ଗରମ ବି ଲାଗୁଛେ ନା, ତେଲ ଲଗେଇଦେଲେ ଛୁଆମାନଙ୍କୁ। ତାପରେ ଏଇଟା ତାକେ ରେଡ଼ି କଲିନ। ସେ ନାଇଁ ଯାଏ ସକାଳୁ ବୋଲସି ଟିକେ, ତାମାନେ ପଢ଼ି ଯିବାର୍ ଲାଗି ଅଳସ ଆସି, କିନ୍ତୁ ଏବେ ବୁଝଲାନ ଯିବାର୍ ଲାଗି ଫେର୍ ବି ରେଡ଼ି ହେଇଯାଏସି। ଆଉ ଏଇଟା ଦେଖୁନ୍, ପେଁ ପେଁ ଆରମ୍ଭ ହେଇଥିଲା ନ, ମୁଇଁ ନାଇଁ ଯାଏ ବୋଲିକିନା। ପାଉଡ଼ର ବି ମୁହଁରେ, ମୁହଁଟା ତାର କାଁ ହେସି ଯେ କୌଣସି ଜିନିଷ ତାର ମୁହଁରେ ସେ ଲଗାବାର୍ ଲାଗି ନାଇଁ ବଲବା, କାଁ ହେସି ତାହାକେ ଯେ। ତାପରେ ଏଇଟା ଫେର୍ ମୁଇଁ ପୁଛିଦେମି ଧନ, କାହିଁ ଏନ୍ତା ହଉଛୁ ବୋଲି ବୁଝେଇଦେଲେ ଫେର୍ ବୁଝବା। ଆର୍ ନାଇଁ ଯା ବୋଲି ଟିକେ ସକାଳୁ ସବୁଦିନ ସବୁଦିନ 5-10 ମିନିଟ୍ ତାକେ ବୁଝାବାକେ ପଡ଼୍ସି। ସେ ନାଇଁ ଯା ପଢ଼ି ବଲବା ସବୁଦିନ। ମୁଇଁ ଆକ୍ଚୁଆଲି ଏଡ଼କି ଛୋଟ ଛୁଆ ଏଇଟା ଟ୍ୟୁସନ୍ ଯିବାର ତାର ତାମାନେ ଏଜ୍ ବି ନୁହେଁ, କିନ୍ତୁ ମୁଇଁ କାଇଁ ଯେ ବଟାସି ଜାଣିଛନ୍ ଫ୍ରେଣ୍ଡ? ମୁଇଁ ଆକ୍ଚୁଆଲି ତାକେ ବିଲକୁଲ ବି ଟାଇମ୍ ନାଇଁ ଦେଇପାରେ। ଏହେଦେ ସକାଳୁ ଏଇଟାକେ ବଟେଇ ଦେଇ ସାରିଲା ପରେ 8 ବଜେରୁ ତାମାନେ ମୋତେ ଜବରଦସ୍ତି କ୍ରିସ୍କେ ଉଠାବାକେ ପଡ଼୍ସି। ସେ ହେନ୍ତି ପୁରା ଲେଟ୍ ନାଇଟ୍ରେ ଶୁଇଥିସି, ଫିର୍ ବି ତାକେ ଉଠାବାକେ ପଡ଼୍ସି। ସେ କଧରି କଧରି ଉଠବା 8:30 ତକ୍। ତାପରେ ଫେନ୍ ତାହାକେ ବାହାର କରେଇକିନା ସବୁ ତାକେ ରେଡ଼ି କଲା ବେକେ ମୁଇଁ ବିଲକୁଲ ତାକେ ଟାଇମ୍ ନାଇଁ ଦେଇପାରେ। ଆଉ ହେନ୍ତି ବି ଯାଉଛେ, ସେ ପଢ଼ା ଲେଖା ଶିଖୁ କି ନାଇଁ ଶିଖୁ, ଛୁଆମାନଙ୍କର ମାହୋଲରେ ହେଲେ ଟିକେ ମିଶୁ। ଇନେନ ଏକଲା ମୋର୍ ସାଙ୍ଗେ ରହୁଛେ ବୋଲିକିନା ମୁଇଁ ତାକେ ଟ୍ୟୁସନ୍କେ ବଟାସି, ନହେଲେ ଇଟା ଛୁଆ କାଏଁ ଯେ ଟ୍ୟୁସନ୍ ଯିବା? ଫିର୍ ବି ଯିବା, ଛୁଆମାନଙ୍କ ସାଙ୍ଗେ ବସି ଉଠିକିରି ଆଇଲେ ସେ ଫ୍ରି ହେବା ବୋଲିକିନା। ଫ୍ରେଣ୍ଡସ୍, ଆଜି ମୁଇଁ ଆଲୁ ଆଉ ଫୁଲକୋବିର ରୋଷେଇ ତରକାରୀ କରମି। ରୋଷେଇଟା ଆକ୍ଚୁଆଲି ମୁଇଁ ସେୟାର କରମି ରେସିପିଟା ବୋଲିଥିଲି, କିନ୍ତୁ ଟିକେ ଡିଷ୍ଟର୍ବ ହେଇଗଲା। ମୁଇଁ ଆଳୁ ଆଉ ଫୁଲକୋବିକେ ଫ୍ରାଏ କରିକିନା, ଏଇଟା ଦେଖୁନ୍, ଫ୍ରାଏ କରିକିନା ରଖିଛେଁ। ଆଉ ଏଇଟା ମସଲା କଷୁଛେଁ। ମସଲାରେ ମୁଇଁ ନେଇଛେଁ ଅଦା 1 ଇଞ୍ଚ, ରସୁଣ 6-7 କୁଲା, ଆଉ ଗୋଟେ ବଡ଼ ପିଆଜ ଯେନ୍ଟାକି ଗ୍ରାଇଣ୍ଡିଙ୍ଗ କରିଛେଁ। ଆଉ ପୁରା ଫାଇନ୍ ଗ୍ରାଇଣ୍ଡିଙ୍ଗ ନାହିଁ, ଟିକେ ଖଦଡ଼ା ଅଛି। ଆଉ ତେଲ ଗରମ ହେଲା ପରେ ମୁଇଁ ସେଥିରେ ଯେମିତି କଲର୍ ଆଇବା ଲାଗି ଟିକେ ଚିନି ଦେଇଥିଲି। କଲର୍ ଆଇଲା ପରେ ତାପରେ ମୁଇଁ ଯେନ୍ ଅଦା, ରସୁଣ, ପିଆଜର ପେଷ୍ଟ ପକେଇଥିଲି, ସେଟା ଭାଜି ଟିକେ ହେଇ ଆସିଲା ପରେ ସେଥିରେ ହଳଦୀ ଲଙ୍କା ଗୁଣ୍ଡ ଦେଇଥିଲି, ଆଉ ଧନିଆ ଗୁଣ୍ଡ ଆଉ ଜିରା ଗୁଣ୍ଡ ଦେଇଥିଲି। କସ୍ତୁରୀ ମେଥି ଆଜି ନାଇଁନ ଯେ ନାଇଁ ଦେଇ। ଆଉ ଦେଖୁନ୍, ମସଲାଟା ଭାଜି ହେଇ ଆସିଲାନ। ତାପରେ ଆମେ ଏଇ ଯେନ୍ ଫ୍ରାଏ କରାହେଲା କୋବି ଆଉ ଆଳୁକେ ଏଥିରେ ପକାମା। ଆଉ ଏଇଟାକେ ଟିକେ ଏଥିରେ କଷିଦେମା। ମୁଇଁ ଆକ୍ଚୁଆଲି ଫ୍ରାଏ କଲା ବେଳକେ କୋବି ଆଉ ଆଳୁରେ ଲୁଣ ଦେଇଥିଲି, ଆଉ ଯେନ୍ ମସଲା କଷିଛେଁ, ହଁ, ଗୋଟେ ଟମାଟୋ ବି ଦେଇଛେଁ, ବଡ଼ ସାଇଜ୍ର ଗୋଟେ ଟମାଟୋ ବି ମସଲାରେ ଦିଆହେଇଛେ। ମସଲା କଷିଲା ବେଳେ ବି ସେଥିରେ ଲୁଣ ଦେଇଛେଁ। ଏଟାକେ ଟିକେ ଆମେ କଷି ହେବାର୍ ଲାଗି ଦେମା, ଯେମିତିକି କରେଇରୁ ଛାଡ଼ି ଆସିଲା ପରେ ଆମେ ପାଣି ରୁକମା। ତ ମୁଇଁ କାଁ କରମି, ଏଇ କରେଇରେ ହିଁ, ଏଇଟା ଇଣ୍ଡକ୍ସନ୍ ବାଲା କରେଇ, ତ ଏଥିରେ ମୁଇଁ ପାଣି ଟିକେ ଗରମ କରି ନଉଛେଁ। ଏଥିରେ ଦେଲେ ଜଲ୍ଦି ଫୁଟବା। ଦେଖୁନ୍, ଏଟା ପୁରା ଭଲସେ କଷି ହେଇ ଆସିଲାନ, କଷି ହେଇଗଲାନ ଅଲରେଡ଼ି। ଏମିତି ରୋଷେଇ କଲେ ଭଲ ଲାଗ୍ସି। ଏଇଟା ଯଦି ଆପଣ ଆଲୁ ଆଉ କୋବିକେ ଫ୍ରାଏ ନାଇଁ କରିକିନା ବି ଦେବେ, ଖାଲି ଏମିତି କଷିବେ ମସଲାରେ। ଆଉ ସେଟା 70% ଆଳୁ ଆଉ କୋବିଟା ଟିକେ ସିଝିଗଲା ପରେ ଆପଣ ଯଦି ପାଣି ଦେଇକିନା ଫେର୍ ଫୁଟେଇକିନା ଆଉ ଟିକେ ସିଝେଇ ଦଉଛନ୍ ବି ଭଲ୍ ଲାଗ୍ସି। କିନ୍ତୁ ମୁଇଁ ଆଜି ଜଲ୍ଦି ଜଲ୍ଦି ରୋଷେଇ କର୍ମି ବୋଲିକିନା ଫ୍ରାଏ କରିଦେଇଛେଁ। ଯେମିତିକି ଆମର ପାଣିଟା ଗରମ, ଇ ପାଣିଟା ମୁଇଁ ତାମାନେ ଅପରିଷ୍କାର ନୁହେଁ ସେ, ଏଥିରେ ମୁଇଁ କୋବି ଆଉ ଆଳୁ ଫ୍ରାଏ କରିଥିଲି, ସେ ତେଲ ଆଉ ଆଳୁ ଟିକେ ଲାଗି ଯାଇଥିଲା, ତ ସେଇଥିରେ ହିଁ ପାଣି ତତେଇ ଦେଇଛେଁ। ଆପଣ ଯେତ୍କି ଝୋଳ ଚାହିଁବେ ସେତ୍କି ପାଣି ଦେବେ। ମୁଇଁ ଟିକେ ଝୋଳ କର୍ମି, ଆମର୍ ଘରେ ଟିକେ ଝୋଳ ବାଲା ତରକାରୀ ବେଶୀ ଖାଇସନ୍। ରେ କଲର୍ ଆସିଥିବା ଆଉ ଝୋଳ ହେଇଥିବା ସେଇ ତରକାରୀ ହଜବେଣ୍ଡଙ୍କର ପ୍ରିୟ, ଛୁଆମାନଙ୍କର ବି ପ୍ରିୟ। ମୋତେ କିନ୍ତୁ ଫୁଲକୋବି କଷାଟା ଖାଲି ଭଲ ଲାଗ୍ସି। ଏବେ ଏଇଟାକେ ଆମେ ଫୁଟବାକେ ଦେମା। ତ ରେଡ଼ି ହେଇଗଲା ଆମର ଆଳୁ ଆଉ ଫୁଲକୋବିର ତରକାରୀ। ତ ସମସ୍ତଙ୍କୁ ତ ଜଣାଥିବା, କିନ୍ତୁ ମୋର ରେସିପିଟା ଯଦି ଆପଣମାନଙ୍କୁ ଭଲ ଲାଗିଲା ବେଲେ ଥରେ ଟ୍ରାଏ କରିବେ। ଗୁଡ୍ ଇଭିନିଂ ଫ୍ରେଣ୍ଡ, ଆଉ 5:30 ହେଇଗଲାନ। ଆଜି ମୋତେ ସକାଳୁ ହେଲାନ ମୁଇଁ ଆପଣମାନଙ୍କର ବିଲକୁଲ କଥା ନାଇଁ ଲାଗ୍ବାର୍ ତାଲି, କାଏଁ ଯେ ନା ଟିକେ କାମ ପଡ଼ିଯାଉଛି। ଆମେ ଯେମିତି ସେଟା 2-4 ଦିନ ସଫାସୁତୁରା ହେବାର୍ ସେ କାମ ଯାକ ଥିଲା, ତାପରେ ନୂଆଖାଇ ପାଖେଇ ଆସିଲାନ, ଆଉ ଟିକେ ଜଜ ଟିକେ ବି ତାମାନେ କାଁ ହେଲା ଚିଡ଼ଚିଡ଼ ହେଉଛି, ତାପ ତୁପି ତ ନାଇଁ ଦେବାର୍, ଥଣ୍ଡା ବି ନାଇଁ ହେଇ, କିନ୍ତୁ କାଁ ହେଲା ଟିକେ ସେ ଚିଡ଼ଚିଡ଼ ହେଉଛି, ନାଇଁ ରହିବା। ତ ମୋତେ ହେଥିଲାଗି ଟିକେ ଛୁଆମାନଙ୍କୁ ଟାଇମ୍ ଦେବାର୍ ଲାଗି ପଡ଼ୁଛେ। ମୁଇଁ ହେଥିଲାଗି ଆପଣମାନଙ୍କର ଆଜି କଥା ନାଇଁ ହେଇପାରିଥାଇ ତାଲି। ଆଉ ଇଭିନିଂ ହେଇଗଲାନ, ଚାଲୁନ୍ ଯାହା ଟିକେ ନଚେ ହଉଛେ ଆଉ ଟିକେ ଭିଡ଼ିଓ ମୁଇଁ କରୁଛେଁ, ଦେଖୁଛେଁ ଯଦି ହଉଛେ ବେଲେ, ନାଇଁ ତ ଭିଡ଼ିଓଟାକେ ବନ୍ଦ କର୍ମା। ଚାଲୁନ୍ ଚାହା ଟିକେ ବନାମା ସନ୍ଧ୍ୟା। ଫ୍ରେଣ୍ଡସ୍, କ୍ରିସ୍ ଭୁକେ ହେଲାନ ବହୁତଟେ, 6 ବଜିଗଲାନ। ତ କ୍ରିସ୍ ଯଦି ଭୁକେ ରହିଲେ କି ମୁଇଁ କାଣା ଖୁଆମି ବୋଲି ପୁରା କନଫ୍ୟୁଜ୍ ହେଇଯାଏସି। ତାହାକେ ଏତେ ସବୁ ଜିନିଷ ମନା କେନ୍ଟା ଗୋଟେ ହଠାତ୍ ନୁ କରି ନାଇଁ ହୁଏ। ଆଉ ଚାଉଳର ଜିନିଷ କରବାର୍ ଲାଗି ହେଲେ ଚାଉଳର ତାମାନେ ଆଣଟା ଥିବା ଦରକାର, ମାନେ କି ନାଇଁ ଯେନ୍ ଆମେ ବାଟିଥିସୁଁ, ଗ୍ରାଇଣ୍ଡିଙ୍ଗ କରିଥିସୁଁ। ତ କେମିତି ଥିଲା, ଯାହା ବି ହଉ ଟିକେ ଥିଲା, ତ ମୋଟା ମୋଟା କରି ତାହାକେ ଚକୁଳିରେ କରିଦଉଛେ। ତରକାରୀ ଟିକେ ଅଛି, ଖୁଆଇଦେମି। ଏହେଦେ ତ ତାମାନେ ଭାତ ଖୁଆବାର ଟାଇମ୍ ବି ନୁହେଁ ନା, ଆର୍ ହେନ୍ତି ବି ଦେଖୁନ୍ ମୋର ଗୋଟେ ତରିକା, ମୁଇଁ ଯେନ୍କି ନାଇଁ ଚିପ୍ସ ଛାଣସି କିମ୍ବା କିଛି ଛାଣସି, ଯେନ୍ ତେଲ ଟିକେ ବଳି ନାଇଁ ସେ ଫିଙ୍ଗେ ନାଇଁ, ଏଥିରେ ରଖିଦେଇଥିସି ଗୋଟେ ଡବାଟେ, ଏଇଟା ଗୋଟେ ଆଇସ୍କ୍ରିମ୍ ଡବାଟେ, ଏଇଟା କ୍ରିସ୍ ଆରିଆନର ଫେଭରେଟ୍ ଆଇସ୍କ୍ରିମ୍, ଏଇ ଡବାରେ ମୁଇଁ ରଖିଦେଇଥିସି। ଆଉ ଏନ୍ତା ଚକୁଳି କଲେ ଏଇଟା ଠିକ୍ କାମ ଦେସି, ଏଇଟା ତ ଅଲଗା ଥିରେ ଭଲ୍ ନାଇଁ ହୁଏ। ଚକୁଳି କଲେ ମୁଇଁ ଏନ୍ତା ଗୋଟେ ବାଇଗଣ ଟିକେ କାଟିଦେସି ଆଉ ଚକୁଳି କରସି। ଆପଣମାନେ ବି ଏନ୍ତା କରିବେ। ରହ ହେଲାନ ହେଲାନ ବେଟା, ଆଉ ଗୋଟେ କରିଦେସି। ରହିଥା ଟିକେ ରହ ବେଟା। ଏତେ ହରବରରେ ତାମାନେ ସେ ଚକୁଳିଟା ବି ଭଲସେ ନାଇଁ ହେବାର୍ କି କାଇଁ କରିବେ। ସେ ମତେ ମାଗି ଆସିଲାନ ଫ୍ରେଣ୍ଡ, କାଇଁ କରବ। ଏଇଟା ତ ସବୁଠାରୁ ମୋର୍ ଲାଗି ପେନଫୁଲ୍। ଛୁଆଟା କିଛି ତାମାନେ ଜାଣିଲା ନାଇଁ କାଣା ଖାଇମି କାଣା ନାଇଁ ଯେ ବି। ହଁ ବେଟା ହେଲାନ, ନଉଛି ନଉଛି। ତ ଚାଲୁ ମୁଇଁ ତାକେ ଟିକେ ଖୁଆଇ ଦେସି। ସେ ବହୁତ ଭୋକ ତାକେ କରିଥିଲାନ, ତାକେ ଖୁଆଇଦେଲି, ଚକୁଳି ଖୁଆଇଦେଲି ଆଉ ସେ ଖାଇଦଉଛି ଆରାମସେ। ଦେଖୁନ୍ ତ ଏଡ଼କିଟେ ଛୁଆ ହେଲାନ, ଯଦି ହେଦେ ମୋର୍ ଛୁଆ ବି ନର୍ମାଲ୍ ଥିତା ତ ନିଜର ହାତେ ନିଜେ ସବୁ ଖାଇଦେତା, କୌଣସି ଜିନିଷ ତାକେ ମନା ନାଇଁ ଥିତା। ସବୁ ମୋତେ ହିଁ ନିଜେ କରବାକେ ପଡ଼ୁଛେ, ଖୁଆବା ପିଆବାରୁ ସବୁ ଯାକ। ତ ବେଳେବେଳେ ବହୁତ ତାମାନେ ଅପସେଟ୍ ହେଇଯାଏସି। ଏଇ ଏଟା ଫୁଲ୍, ଏଟା କାଣା ଖାଇଲୁ ଖାଇଲୁ ଆର୍ ପିସି ହେଇଦେଲୁ, ମୁହଁ ଲୁକେଇ ଦଉଛେ କ୍ରିସ୍, ମୁହଁରେ ଲାଗିଛେ ମମ୍ମି ଭିଡ଼ିଓ ନାଇଁ କର ବୋଲୁଛେ। ଦେଖୁନ୍ ଫ୍ରେଣ୍ଡ, ଆମର କ୍ରିସ୍ ଖାଇଲା ଖାଇଲା ଆର୍ ସବୁଆଡ଼େ ପିସି ହେଇକିରି ମାଖି ଦେଇଛେ।
ସବୁବେଳେ ଏନ୍ତା କରବା, ଜାଣା ବି ଖାଇବା କି ନି, ଖାଇବା ଖାଇବା ଆଉ ଲାଷ୍ଟରେ ପାଟିରୁ କାଢ଼ି ଆଣିକିନା ପିସବା, ଯଦି ଆପଣ ଟିକେ ଧ୍ୟାନ ନାଇଁ ଦେବେ। ମୁଇଁ ଟିକେ ଧ୍ୟାନ ନାଇଁ ଦେଇ ପାରିଲି କି ନି, ଆଉ ଗୋଟେ ଚୁକୁଡ଼ି ସିଆଡ଼େ ବସେଇଥିଲି ବୋଲେ ସେ ଫେର୍ ଆରିଆନ ଆଇଲେ ସେ ବିଚରା ବି ତ ଗୋଟେ ଯୁଡ଼େ ଖାଇବା ନାଇଁ ବୋଇଲେ ଭାବଲି ଯେ ହଜବେଣ୍ଡ କଲେ ଗୋଟେ ତାହେଲେ ଗୋଟେ କରିଦେସି ବୋଇଲି। ଆଉ ତାକେ ଆଗ ଆଗ ଟିକେ ମୁଇଁ ସବୁଦିନ ଜାଣା ବି ଖୁଆସି କି ନି, ତାକେ ଫାଷ୍ଟରେ ନିଜେ ନିଜେ ଖୁଆସି। କେବେ ତାର ଗୋଟେ ଭିଡ଼ିଓଟେ ମୁଇଁ ବନାଲେ ଆପଣମାନଙ୍କର ସାଙ୍ଗେ ସେୟାର କରମି। ତାକେ ପହିଲାରେ ଆଗ ଖୁଆଇ ଦେସି ପେଟେ, ଆଉ ତାପରେ ତାର ଆଦତ ହେବା ବୋଲିକିରି ଆଉ ଯେନ୍ ଟିକେ ନାକେ ତାର ଆଗଡ଼େ ରଖିଦେସି ସେ ଖାଉ ବୋଲିକିନା। ତ ସେ କାଁ କରବା, ଖାଇବା ଖାଇବା ତ ଯାହା ଖାଇବାର କଥା, ଆର୍ ଯାକ ସବୁ ପିସି ହେଇ ପୁରା ମାଖିଦେବା ବୋଲଛ। ସେଥିର୍ଲାଗି ମୁଇଁ କାଁ କରସି ନା, ତାକେ ଖାଇବାକେ ଦେଲା ଟାଇମ୍ରେ ତାର୍ ପାଖେ ନ ଯାଇକିନା ରସି, ଟିକେ ଦେଖି ନାଇଁ ପାରିଲି ଯେ ପୁରା ପିସି ହେଇ ହେଇ ମାଖିଦେଲା ନ ସବୁଆଡ଼େ। ତ ଫେର୍ ଚାଲୁନ୍, ମୁଇଁ ଆରିଆନକେ ଆଣସି ଆଉ ତାପରେ ଫେର୍ ଆପଣମାନଙ୍କ ସାଙ୍ଗେ କଥା ଲାଗୁଛେ। ଯିବା କେନାଡ଼େ ଯାଇଛି ଜହ୍ନ ମାମୁଁ ଆଜି ନାଇଁ ଆସନ୍। ଅନ୍ଧାରରେ କାଁ କରୁଛେ ରେ ଆରିଆନ? ଆରିଆନ ଦେଖ, ଗୋବର ମାଡ଼ବୁ, ପଡ଼ିଯିବୁ ଧନ। ଭଲସେ ବଇବୁ ହେଲେ ପଡ଼ିଯିବୁ ନହେଲେ। ବାବୁ ଚାଲ, ଅନ୍ଧାର ହେଇଗଲାନ, ଚାଲ ଯିମା ଚାଲ। ଚାଲ ଚାଲ ଚାଲ, ଉତର ଧୀରେ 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 ଚାଲ, ଘରକେ ଚାଲ ଚାଲ। ଦେଖ ରାତି ହେଲାନ, ଆଉ କିଛି ନାଇଁ ଦିଶବାର, ଚାଲ ଚାଲ ଚାଲ। କାହିଁ ଯାଉଛ ଆରିଆନ?
Hey, Papa, open your mouth.
Johnny, Johnny.
Hey, Papa.
Eating sugar.
No, Papa.
Telling lies.
No, Papa.
Open your mouth. କେନ୍ତି ହା ହା କରସି? ଇ ବାପରେ, ହେଡ଼କି ପାଟିରେ। ଆଚ୍ଛା ଆରିଆନ, what is your name?
Mummy, ତ କାନା ଉସେ?
କେନ୍ଟା ଗୋ ଧନ? କେନ୍ଟା ଆଉଛି?
କାନା ଉସେ?
କାଣା ହେଟା? ରେନ୍ ମାନେ ବର୍ଷା ହଉଛି।
ଟା କାନା?
ହେଟା କାଣା କୋ? ହେଟା କାଣା?
ବେବିଟା।
ହଁ, ହେଟା ତା ମମି ଆଉ ବେବି।
ଏଟା କାନା ଅଛି ଏଟା?
କେନ୍ଟା?
ଏଟା ଏଇଟା।
ଆଚ୍ଛା, ହେଟା କାଣା ଅଛି?
ଏଲିଫେଣ୍ଟ।
ଓ, ତୋତେ ତ ସବୁନେ ଖାଲି ଏଲିଫେଣ୍ଟ। ଏଲିଫେଣ୍ଟ ମାନେ କାଣା କିନ?
ହାତୀ।
ହାତୀ କେନ୍ତା କରସି ଟିକେ କର ତ। ହାତୀ ହେନ୍ତା କରସି? ହାତୀର ଶୁଣ୍ଢ ଟିକେ ବନା, ହାତୀର ଶୁଣ୍ଢ ଟିକେ ବନା। ଡିଙ୍ଗ ଡଙ୍ଗ ବେଲ୍।
ମମି।
ଓ।
ଏଟା କାରଣ 24।
ହଉ, ତୁଇ ଚାଲ ଖାଇବ ସେ, 8:30 ହେଲାନ ଧନ। ଆଁ କିଛି ନାହିଁ, ହେଟା ଚାଣ୍ଟିଟି ଚାବି ଦେଇଥିବା। ଚାଲ ଭାତ ଖାଇବ ଚାଲ, 8:30 ହେଲାନ ଧନ। ବାବୁ, ଏ ବାବୁ, ଚାଲ ଭାତ ଖାଇଦେବ ଭାଇର ସାଙ୍ଗେ। ନାଇଁ ଧର, କୁଲର ଭାଙ୍ଗି ଯିବା ଧନ, ଉତ୍ପାତ ହଉଛୁ। କାଁ ବୋଲବେ ଗାଇସ୍ ମାନେ? ବୋଲବେ କି ଗଧଟା ଗୁଟେ ହେନ୍ତା ଖରାପ କାମ କରୁଛେ, ତା ମମି କଥା ନାଇଁ ମାନବାର। ତ ଗାଇସ୍ ମାନଙ୍କର ସାଙ୍ଗେ ଟିକେ କଥା ହେଇଦେବୁ। ଆମର ବାବୁ ହେତେ ଗାଇସ୍ ମାନଙ୍କର ଟିକେ କଥା ହେଇଦେବା। ନାଇଁ କର, ଏବେ ଷ୍ଟାର୍ଟ ହେଲା, କର।
Hello friends.
କେନ୍ତା ଅଛ?
କେନ୍ତା ଅଛ?
ଆମେ ଭଲରେ ଅଛୁ।
ଆମେ ଭଲ ଅଛୁ।
ମୁଇଁ ଗୁଡ୍ ବେବି ହେଇଛେ।
ମୁଇଁ ଗୁଡ୍ ବେବି ହେଇଛେ।
ତୁଇ ଗୁଡ୍ ବୟ?
ହଁ।
ଆଚ୍ଛା, ସୁନା ସୁନା ପିଲା କିଏ?
ସୁନା ପିଲା ମୁଇଁ।
ଆଚ୍ଛା, ମୋ ଧନ ସୁନୁ ବାବା କୁନୁ ବେବି ହେଇଛେ। ଓ ଗୋ।
ଆନୁ ତୁମେ ଡାଇପର ରଖିଛନି।
ଡାଇପର ଦିଶୁଛେ। ଚାଲୁନ୍ ଫ୍ରେଣ୍ଡ, ମୁଇଁ ଟିକେ ଛୁଆମାନଙ୍କୁ ଖୁଆଇ ଦେସି, 8:40 ହେଇଗଲାନ। ଆଉ ଆମର ଆରିଆନ ବି ଏବେ ଖାଇଦେବା ଗୁଡ୍ ବୟ ହେଇକିନା। ଚାଲ ଫ୍ରେଣ୍ଡ, ଆଉ ହେଇଗଲାନ 9:30 ହେଇଗଲାନ। ଛୁଆମାନଙ୍କୁ ଟିକେ ଖୁଆଲି, ଖୁଆଖୁଇ ତାଙ୍କୁ କରିକିନା ଖଟ ଖୁଟା ରେଡ଼ି କରିକିନା ଏଇଟା ଶୁଆବାକେ ଆଣିଲିନ। 9:30, ହଁ, 9:30 ପାଖାପାଖି 9:30 ହିଁ ହେଇଗଲାନ। ହ୍ୟାଲୋ ଫ୍ରେଣ୍ଡସ୍ କରୁଛେ ଆରିଆନ। ଆଉ ଆରିଆନ ଏବେ ଗୁଡ୍ ନାଇଟ୍ କହିବା, ଆରିଆନ ଶୋଇବା ନାଇଁ ଧନ?
Good night.
Bye bye.
Bye bye.
ଆମର ଭିଡ଼ିଓ କେ ଲାଇକ୍ କରବ।
ଆମର ଭିଡ଼ିଓ କେ ଲାଇକ୍ କର।
ଆର୍ କାଣା କରବେ?
ଆର୍ ସବସ୍କ୍ରାଇବ କରବ।
ଭେରି ଗୁଡ୍। ଦେଖିଲେ, ମୋର ଧନ ବି କହିଲାନ।
ଆର୍ ଏନ୍ତା କରବ।
ଏନ୍ତା ମାନେ କାଣା ହେଟା? ଲାଇକ୍।
ଲାଇକ୍ କରବ।
ରଖୁଛୁ ଆମେ।
ରଖୁଛୁ।
ଫେର୍ ଦେଖାମା କାଲକେ।
ଫେର୍ ଦେଖମା କାଲକେ।
ବାଏ ବାଏ କରିଦେ।
Bye bye.
ଆଉ ଆର୍ୟନକେ ଗରମ ଲାଗୁଛେ ତ ସେଥିର୍ ଲାଗି ତାର ଡ୍ରେସଟା ଖୋଲି ଦେଇଛେ।
ମମ୍ମି ଉଡ଼େମି।
ଉଡ଼ିହେବ?
ହଁ।
ଏ ତ ଗରମ ଲାଗୁଥିଲା, ଏ ତ ଫେର୍ ଉଡ଼ିହେବ।
ଉଡ଼ି।
ରହ, ଗାଇସ୍ ମାନଙ୍କୁ ବାଏ କରିଦଉଁ, ତାପରେ ଘୁଡ଼ିହେବୁ। ଓକେ ଫ୍ରେଣ୍ଡ, ତ ଆଜିର ଭିଡ଼ିଓଟା ଆଜିର ଲାଗି ଏତ୍କି ରଖୁଛୁଁ। ଫେର୍ ଦେଖାମା ଆଉ ଗୋଟେ ନୂଆ ଭିଡ଼ିଓରେ ଆପଣମାନଙ୍କର ସାଙ୍ଗେ। ଆଉ ତ ପ୍ଲିଜ୍, ଯେମିତିକି ମୋର୍ ଧନ କହିଲା, ଯଦି ଆପଣମାନଙ୍କୁ ମୋର୍ ଭିଡ଼ିଓଟା ପସନ୍ଦ ଆସିଛେ, ଆପଣମାନଙ୍କୁ ଯଦି ମନକେ ଛୁଇଁ ପାରିଛେ ମୋର୍ ଭିଡ଼ିଓଟା, ତ ଗୋଟେ ଲାଇକ୍ ପ୍ଲିଜ୍ କରିବେ ଆଉ ମୋର୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରୁନ୍। ଆପଣଙ୍କର ଫ୍ୟାମିଲି ଫ୍ରେଣ୍ଡସ୍ ମାନଙ୍କର ସାଙ୍ଗେ ଟିକେ ସେୟାର କରିଦଉନ୍ କି ଯେନ୍ଥିର୍ ଲାଗି ମୋର୍ ଚ୍ୟାନେଲ୍ଟା ଟିକେ ଆଗକେ ବଢ଼ବା। ପ୍ଲିଜ୍ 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 ହେଲ୍ପ କରୁନ୍। ଆମକୁ ବହୁତ ଜଲ୍ଦି ତାମାନେ ସକ୍ସେସ୍ ହେବାର ଅଛି। ଆଉ ଚାଲୁନ୍, ଆଜି ଭିଡ଼ିଓଟା ଇନେ ରଖୁଛେଁ। Bye bye, good night.